ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ପରଲୋକ। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ 71 ବର୍ଷ ବୟସରେ ଦେହାନ୍ତ। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାଉରକେଲା ଓ ଭବାନୀପାଟଣାରେ ଦଳ ପରିବର୍ତ୍ତନ ସଂକଳ୍ପ ସମାବେଶ। ଅଧ୍ୟକ୍ଷଙ୍କ ଆଗମନ ନେଇ ଉତ୍ସାହିତ ପିସିସି। ସେପଟେ ଆଜି ପାରାଦୀପ ଗସ୍ତରେ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଗଡ଼କାରୀ, ଧର୍ମେନ୍ଦ୍ର ଓ ଜୁଏଲଙ୍କ ବିଶାଳ ସମାବେଶ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଇସ୍ରୋକୁ ପୁଣି ଏକ ସଫଳତା। କମ୍ୟୁନିକେସନ ସାଟେଲାଇଟ୍ GSAT-31ର ସଫଳ ଉତ୍କ୍ଷେପଣ। ମହାକାଶକୁ ଗଲା ଦେଶର 40ତମ କୃତ୍ରିମ ଯୋଗାଯୋଗ ଉପଗ୍ରହ। ଏବଂ ଆଜିଠାରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍। ୱେଲିଂଟନରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ପରେ ଏବେ ଟି20 ଅଭିଯାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।